ପିପିଲି ଉପନିର୍ବାଚନ ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 7.80% ମତଦାନ। ଭୋଟ ଦେଲେ ରୁଦ୍ର, ଆଶ୍ରିତ ଏବଂ ବିଶ୍ୱକେଶନ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,29,000 ମତଦାତା। କ'ଣ ହେବ ଦିଦିଙ୍କ ଭାଗ୍ୟ? କଡ଼ା ସୁରକ୍ଷା ମଧ୍ୟରେ ପଶ୍ଚିମବଙ୍ଗ ଭବାନୀପୁରରେ ଚାଲିଛି ଭୋଟ ଗ୍ରହଣ। ମମତା ବାନାର୍ଜୀ ଏବଂ ବିଜେପିର ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ଲଢ଼େଇ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ମମତାଙ୍କୁ ଜିତିବାକୁ ହେବ ନିର୍ବାଚନ। ଆରବ ସାଗରରେ ବାତ୍ୟାର ରୂପ ନେବ ଗୁଲାପର ଅବଶିଷ୍ଟାଂଶ। ଗୁଜୁରାଟ ଉପକୂଳରେ ଅବପାତରେ ହେଲା ପରିଣତ। ପରବର୍ତ୍ତୀ 24 ଘଣ୍ଟାରେ ହୋଇପାରେ ବାତ୍ୟା। ଗୁଜୁରାଟ ଉପକୂଳରେ ହାଇ ଆଲର୍ଟ। ଆଇଏମ୍ଡି ପରେ ଆମେରିକା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆଲର୍ଟ। ଏବଂ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଶକ୍ତିଶାଳୀ ଚେନ୍ନାଇକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ପଏଣ୍ଟ ଟେବୁଲର ଶୀର୍ଷରେ ମାହି, ଶେଷରେ କେନ୍ ୱିଲିୟମଙ୍କ ଟିମ୍। ସେପଟେ ଦଳରୁ ୱାର୍ଣ୍ଣରଙ୍କ ବାଦ୍ ପରେ ପ୍ରଶଂସକ ନିରାଶ।